ବଡ଼ବିଲ ପୌର ନିର୍ବାହୀ ଅଧିକାରୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ। ଅଳ୍ପକେ ବର୍ତ୍ତିଲେ ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା। ପେଟ୍ରୋଲ ଢାଳିଥିବା ଯୁବକକୁ କାବୁ କଲେ ପୌର କର୍ମଚାରୀ। ଅଭିଯୁକ୍ତ ଯୁବକ ଅଭିଷେକ ଗୁପ୍ତା ବଡ଼ବିଲ ଥାନାରେ ଅଟକ ରହିଛନ୍ତି। ନିଜ ଘର ସମ୍ମୁଖ ସରକାରୀ ଜମିରେ ଥିବା କିଛି ଦୋକାନ ଘର ଉଚ୍ଛେଦ ନ ହେବାକୁ ନେଇ ଅସନ୍ତୁଷ୍ଟ ଥିଲେ ଯୁବକ ଏବଂ ସେହି ଅସନ୍ତୁଷ୍ଟ କାରଣରୁ ବଡ଼ବିଲ ପୌର ନିର୍ବାହୀ ଅଧିକାରୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ। ଅଳ୍ପକେ କିନ୍ତୁ ବର୍ତ୍ତିଛନ୍ତି ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା। ପେଟ୍ରୋଲ ଢାଳିବାକୁ ଯେଉଁ ଯୁବକ ଉଦ୍ୟମ କରିଥିଲେ, ତାଙ୍କୁ ପୌର କର୍ମଚାରୀମାନେ କାବୁ କରିଛନ୍ତି। କେତେବେଳେ ଏହି ଘଟଣା ଘଟିଛି, ତାହା ପୁରା ସ୍ପଷ୍ଟ ହୋଇନାହିଁ। ଅଭିଯୁକ୍ତ ଯୁବକ ଅଭିଷେକ ଗୁପ୍ତା ବଡ଼ବିଲ ଥାନାରେ ଅଟକ ରହିଛି। ନିଜ ଘର ସମ୍ମୁଖ ସରକାରୀ ଜମିରେ ଥିବା କିଛି ଦୋକାନ ଘର ଉଚ୍ଛେଦ ନ ହେବାକୁ ନେଇ ଅସନ୍ତୁଷ୍ଟ ଥିଲେ ଯୁବକ ଜଣକ। ବଡ଼ବିଲ ପୌର ନିର୍ବାହୀ ଅଧିକାରୀଙ୍କର ଉପରେ ପେଟ୍ରୋଲ ଢାଳି ତାଙ୍କୁ ନିଆଁ ଲଗାଇବାକୁ ସେ ଉଦ୍ୟମ କରିଥିଲେ। ଅଳ୍ପକେ କିନ୍ତୁ ସେ ବର୍ତ୍ତି ଯାଇଛନ୍ତି। ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା। ପେଟ୍ରୋଲ ଢାଳିଥିବା ଯୁବକଙ୍କୁ କାବୁ କରି ନେଇଛନ୍ତି ପୌର କର୍ମଚାରୀ। ସେଠାରେ ଉପସ୍ଥିତ ଥିବା ପୌର କର୍ମଚାରୀମାନେ ତାଙ୍କୁ କାବୁ କରି ନେଇଥିଲେ, ଯାହାଫଳରେ ସେ ପେଟ୍ରୋଲ ଢାଳି ଯେଉଁ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ ପୌର ନିର୍ବାହୀ ଅଧିକାରୀଙ୍କ ଉପରେ, ତାଙ୍କର ସେହି ଉଦ୍ୟମ ପଣ୍ଡ ହୋଇଯାଇଛି। ଅଭିଯୁକ୍ତ ଯୁବକ ଅଭିଷେକ ଗୁପ୍ତା ବଡ଼ବିଲ ଥାନାରେ ଅଟକ ରହିଛି। ପୋଲିସ ତାଙ୍କୁ କାବୁ କରିଛି। ନିଜ ଘର ସମ୍ମୁଖ ସରକାରୀ ଜମିରେ ଥିବା କିଛି ଦୋକାନ ଘର ଉଚ୍ଛେଦ ନ ହେବାକୁ ନେଇ ବାରମ୍ବାର ହୁଏତ ସେ ଦାବି କରିଛନ୍ତି। ଅନେକ ଥର ତାଙ୍କର ପ୍ରତିକ୍ରିୟା ନେଇ ସେ ରଖିଛନ୍ତି, ତାଙ୍କର ଦାବି ଉପସ୍ଥାପନ କରିଛନ୍ତି ଯେ ନିଜ ଘର ସମ୍ମୁଖ ସରକାରୀ ଜମିରେ କିଛି ଦୋକାନ ଘର ଜବରଦଖଲ ହୋଇ ରହିଛି, ତାକୁ ଉଚ୍ଛେଦ କରିବା ପାଇଁ ସେ ହୁଏତ ଦାବି କରି ଆସିଛନ୍ତି ଅନେକ ଥର। କିନ୍ତୁ ସେ ଉଚ୍ଛେଦ କାର୍ଯ୍ୟ ନ ହେବାରୁ ଅସନ୍ତୁଷ୍ଟ ହୋଇଥିଲେ, ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଏଭଳି କିଛି ଘଟଣା ହୁଏତ ଘଟାଇ ଥାଇପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ପ୍ରତିନିଧି ନିର୍ମଳ ପତି। ନିର୍ମଳ, କ'ଣ ରହିଥିଲା ପୁରା କାରଣ ଏବଂ କାହିଁକି ସେ ଏଭଳି ଘଟଣା ଘଟାଇଲେ?
ହଁ, ଦେଖନ୍ତୁ ମଧୁ, ଏଇ ଯୋଉ ଅଭାବନୀୟ ଘଟଣାଟି ଘଟିଛି ଆଜି ସନ୍ଧ୍ୟା ପ୍ରାୟ 5ଟା ସମୟରେ, ଯୋଉ ବଡ଼ବିଲ ମ୍ୟୁନିସିପାଲିଟି ଅଫିସ ରହିଛି, ସେଇଠି ଯୋଉ ନିର୍ବାହୀ ଅଧିକାରୀଙ୍କ ଚାମ୍ବରରେ ଏ ଘଟଣା ଘଟିଛି। ଯୋଉ ଅଭିଷେକ ଗୁପ୍ତା ଡେଲି ମାର୍କେଟର ଜଣେ ଯୁବକ, ତାଙ୍କର ଘର ସେଇ ଡେଲି ମାର୍କେଟରେ ଏବଂ ତାଙ୍କ ଘର ସମ୍ମୁଖରେ ଦୁଇ ତିନିଟି ଦୋକାନ ଘର ରହିଛି, ଯାହାକି କୁହାଯାଉଛି ସରକାରୀ ଜାଗା ଏବଂ ପରେ ଜଣାପଡ଼ିଲା ଯେ ସେଟା ମ୍ୟୁନିସିପାଲିଟି ଅଧୀନରେ ଅଛି ସେ ଜାଗା ଏବଂ ସେଥିରେ ଦୋକାନ ଗୃହ ମଧ୍ୟ ଅଛି। ଯେ ସେଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ଅନେକ ଦିନରୁ ଲାଗିଥିଲେ, କାହିଁକିନା ତାଙ୍କ ଘର ଭିତରକୁ ପ୍ରବେଶ କରିବା ପାଇଁ ସେମିତି କିଛି ବି ଅଧିକ ବାଟ ମଧ୍ୟ ନାହିଁ, କେବଳ ଚାଲିକି ଯିବା ପାଇଁ ବାଟ ଅଛି। ତେଣୁ ସେ ଚେଷ୍ଟା କରିଥିଲେ, ବିଭିନ୍ନ ସମୟରେ ଅଭିଯୋଗ କରିଥିଲେ ସବ୍ କଲେକ୍ଟର ପାଖରେ, କଲେକ୍ଟରଙ୍କ ପାଖରେ, ଏଭଳିକି ଯାହା ଆମେ ତାଙ୍କ ପରିବାର ଲୋକଠୁ ସୂଚନା ନେଉଥିଲୁ, ସେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଥିଲେ ଏବଂ ବାରମ୍ବାର ଯୋଉ ବଡ଼ବିଲ ମ୍ୟୁନିସିପାଲିଟି ଅଫିସକୁ ଧାଉଁଥିଲେ କିଭଳି ଭାବରେ ତାକୁ ଉଚ୍ଛେଦ କରାଯାଇ ପାରିବ, କିନ୍ତୁ ଉଚ୍ଛେଦ ହେଇପାରିଲା ନାହିଁ ଏବଂ ତାଙ୍କ ଭିତରେ ଯୋଉ ତିକ୍ତତା ବୃଦ୍ଧି ପାଇଥିଲା ଏବଂ ସେ ଅଧିକ ସମୟ ଡିପ୍ରେସନରେ ମଧ୍ୟ ରହୁଥିଲେ, ଯାହା ତାଙ୍କ ପରିବାର ଲୋକଙ୍କର କହିବା କଥା। ଆଜି ହଠାତ୍ ସେ ଆସିଛନ୍ତି ବଡ଼ବିଲ ଯୋଉ ମ୍ୟୁନିସିପାଲିଟି ଅଫିସକୁ ଏବଂ ସେଠାରେ କିଛି ସମୟ ଅପେକ୍ଷା କରିବା ପରେ ଅଫିସରଙ୍କ ଚାମ୍ବର ଭିତରେ ପଶିଛନ୍ତି ଏବଂ ଚାମ୍ବରରେ କିଛି କଥାବାର୍ତ୍ତା ପରେ ସାଥିରେ ସେ ଦିଟି ବୋତଲରେ ପେଟ୍ରୋଲ ନେଇକି ଯାଇଥିଲେ ଗୋଟିଏ ବ୍ୟାଗରେ ଏବଂ ସେଥିରୁ ଗୋଟିଏ ବୋତଲ ବାହାର କରି ଅଫିସରଙ୍କ ଉପରକୁ ଢାଳିଛନ୍ତି ଏବଂ ଗୋଟେ ଲାଇଟର ନେଇଥିଲେ ସାଙ୍ଗରେ। ସେ ଲାଇଟର ଜଳାଇବାକୁ ଯେତେବେଳେ ଉଦ୍ୟମ କରିଛନ୍ତି, ସେତେବେଳେ ଯିଏ ରହିଛନ୍ତି ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ସେ ସେଠି ପାଟି କରିଛନ୍ତି ଏବଂ ତାପରେ ଧାଇଁ ବାହାରିବାକୁ ଚେଷ୍ଟା କରିଛନ୍ତି। ସେଇ ସମୟରେ ଅନ୍ୟ ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେ ଅଫିସରଙ୍କ ପାଟି ଶୁଣି ଚେମ୍ବର ଆଡକୁ ଯାଇଛନ୍ତି ଏବଂ ସେଇ ଯୋଉ ଯୁବକ ଥିଲା ତାକୁ କାବୁ କରି ନେଇଥିଲେ। ପରେ ପରେ ପୋଲିସକୁ ଖବର ଦିଆହେଇଛି ଏବଂ ପୋଲିସ ଆସିକି ସେ ଯୁବକକୁ ବର୍ତ୍ତମାନ ଅଟକ ରଖିଛି ଥାନାରେ। ଆଉ ଯିଏ ଅଫିସର ରହିଛନ୍ତି, ସେ ତାଙ୍କ ତରଫରୁ ମଧ୍ୟ ଗୋଟେ ଏଫଆଇଆର ଲଞ୍ଚ କରାଯାଇଛି। ଏପର୍ଯ୍ୟନ୍ତ ଆମକୁ ପ୍ରତିକ୍ରିୟା ମିଳିପାରିନାହିଁ। ଯୋଉ ରହିଛନ୍ତି ଅଭିଷେକ ପଣ୍ଡା, ପୌର ନିର୍ବାହୀ ଅଧିକାରୀ, ତାଙ୍କର ପ୍ରତିକ୍ରିୟା ମିଳିଲା ପରେ ଯାଇକି ଆମେ କହିପାରିବା ପ୍ରକୃତରେ ସେତେବେଳେ କଣ ଘଟିଥିଲା।
ନିହାତି ଭାବରେ ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ନିଶ୍ଚିତ ଭାବରେ ପୋଲିସ କାବୁ କରିଛି, ଅଧିକ ପଚରାଉଚରା କରିବ ଏବଂ ତାଙ୍କର ଚାମ୍ବର ଭିତରେ ରହିଥିବା ସିସିଟିଭି ଫୁଟେଜ ମଧ୍ୟ ହାସଲ କରିବ, ତାକୁ ଆଧାର କରି ଅଧିକ ଛାନଭିନ କରିବ ପୁରା କାରଣ କ'ଣ ରହିଥିଲା। ଅଭିଷେକ ପଣ୍ଡା ପରବର୍ତ୍ତୀ ସମୟରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିବେ। ପୁରା ଖବର ଉପରେ ନଜର ରଖନ୍ତୁ ନିର୍ମଳ। ବହୁତ ବହୁତ ଧନ୍ୟବାଦ। ନିର୍ମଳ ପତି ରହିଥିଲେ ବଡ଼ବିଲରୁ, ଯେ ପୁରା ଘଟଣା ସମ୍ପର୍କରେ ଅଧିକ ସୂଚନା ରଖିଥିଲେ।